ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟରେ ଯାହା ପଢ଼ିଥିଲେ ସେ ତାହାକୁ ଆଲୋଚନା କରିବା, ଆଉ କିଛି ନୂଆ ଜିନିଷ ବି ଜାଣିବା। କ'ଣ ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ? ସ୍ୱାଭାବିକ ସଂଖ୍ୟା କ'ଣ, ସ୍ୱାଭାବିକ ସଂଖ୍ୟା କ'ଣ, ସ୍ୱାଭାବିକ ସଂଖ୍ୟାର କ'ଣ ପ୍ରକାରଭେଦ କ'ଣ, ଗୁଣନ, ହରଣ, ଯୋଗ, ବିଯୋଗ ଏଗୁଡ଼ା ସବୁ ପଢ଼ିଥିଲେ। ଯୋଗ କ'ଣ? ଯୋଗରେ ଆମେ ଆଗରୁ ବି ଯୋଗ କରିଛନ୍ତି, 2 ଯୁକ୍ତ 3 ସମାନ 5, 15 ଯୁକ୍ତ 6 ସମାନ 21, ଏଗୁଡ଼ାକୁ ସବୁ ଯୋଗ ପ୍ରକ୍ରିୟା କୁହାଯାଏ। ଯୋଗର ବିଭିନ୍ନ ପ୍ରକାର ନିୟମ ଜାଣିଥିଲେ। ସମୃତି ନିୟମ କ'ଣ, କ୍ରମ ବିନିମୟ ନିୟମ କ'ଣ? ସମୃତି ନିୟମ ମାନେ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ମିଶାଣ କଲେ ସେଇ ସ୍ୱାଭାବିକ ସଂଖ୍ୟା ଆସୁଛି। କ୍ରମ ବିନିମୟ ନିୟମ ମାନେ କ'ଣ? 2 ଯୁକ୍ତ 3 ସମାନ 3 ଯୁକ୍ତ 2, ଏହା ହେଉଛି କ୍ରମ ବିନିମୟ ନିୟମ। ସହଯୋଗୀ ନିୟମ କ'ଣ? 4 ଯୁକ୍ତ 6 ଯୁକ୍ତ 5 ସମାନ 4 ଯୁକ୍ତ 6 ଯୁକ୍ତ 5। ତାହାକୁ ଏପରି ଲେଖିଲେ ଯାହା ଉତ୍ତର ମିଳିବ, ତାହାକୁ ଏପରି ଲେଖିଲେ ମଧ୍ୟ ସେଇ ଉତ୍ତର ବାହାରିବ। 6 4 10 ଯୁକ୍ତ 5 ସମାନ 15, ଏଟା 4 ଯୁକ୍ତ 11 ସମାନ 15, ଉତ୍ତର ସମାନ ବାହାରୁଛି। ତ ଏହା ହେଉଛି ଯୋଗର କ'ଣ ସହଯୋଗୀ ନିୟମ। ତାପରେ ଆମେ ପଢ଼ିଥିଲେ ଫେଡ଼ାଣ, ଫେଡ଼ାଣର କିମ୍ବା ବିଯୋଗ। ବିଯୋଗ ମତଲବ 8 ଫେଡ଼ାଣ 2 ସମାନ 6, ଏଇଟା ହେଉଛି କି ନିୟମ? ସମୃତି ନିୟମ। କାରଣ ଦୁଇଟି ସହଯୋଗୀ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଫେଡ଼ାଣ କଲେ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ମିଳୁଛି। 8 ଫେଡ଼ାଣ 2 ସମାନ 2 ଫେଡ଼ାଣ 8, ଏଇଟା ସମ୍ଭବ କି? କାରଣ ଏହାର ଉତ୍ତର 6 ବାହାରୁଛି, ଏହାର ଉତ୍ତର ଆମେ ଜାଣିନାହୁଁ। 2 ଫେଡ଼ାଣ 8, 2କୁ 8ରେ ଫେଡ଼ି ହବ ନାହିଁ, ବୁଝିପାରିଲ? କାରଣ ଦୁଇଟା ଛୋଟ ସଂଖ୍ୟା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା 2କୁ ମଧ୍ୟ 8 ଦ୍ୱାରା ଫେଡ଼ି ହେଇପାରିବ, ବୁଝିଲ? ବର୍ତ୍ତମାନ ଜାଣ ଯେ ଉତ୍ତର ସମାନ ମିଳୁନାହିଁ ବୋଲି ଏଟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ସହଯୋଗୀ ନିୟମ ତାପରେ ଜାଣିଥିଲେ, 8 ଫେଡ଼ାଣ 2 ଫେଡ଼ାଣ 8 ଫେଡ଼ାଣ 5 ଫେଡ଼ାଣ 3 ମନେକର, ତାହେଲେ 8 ଫେଡ଼ାଣ 5 କେତେ? 3 ଫେଡ଼ାଣ 3 ସମାନ 0। ଏପଟେ ସେମିତି 8 ଫେଡ଼ାଣ 5 ଫେଡ଼ାଣ 3, 5 ଫେଡ଼ାଣ 3 କେତେ? 2, 8 ଫେଡ଼ାଣ 2 ସମାନ 6। ଏଠି 0 ବାହାରୁଛି, ଏଠି 6 ବାହାରୁଛି, ମାନେ ଏଟା ମଧ୍ୟ ସହଯୋଗୀ ନିୟମ ପାଳନ କରୁନାହିଁ। ବିଯୋଗ ଜାଣିଥିଲ। ତାପରେ ଗୁଣନ କ'ଣ? 2 ଗୁଣନ 3 ସମାନ 6, ଏଟା ହେଉଛି ସମୃତି ନିୟମ। ସମୃତି ନିୟମ ପରେ କ'ଣ ଜାଣିଥିଲେ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ 2 ଗୁଣନ 3 ସମାନ 3 ଗୁଣନ 2, କାରଣ 2 ଗୁଣନ 3 6 ବାହାରୁଛି, 3 ଗୁଣନ 2 ମଧ୍ୟ 6 ବାହାରୁଛି। କ୍ରମ ବିନିମୟ ନିୟମ ବି ପାଳନ କରୁଛି। ତାପରେ କ'ଣ ଜାଣିଥିଲେ? ଗୁଣନ ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ କ'ଣ? 2 ଗୁଣନ 3 ଗୁଣନ 6 ମନେକର ସମାନ 2 ଗୁଣନ 3 ଗୁଣନ 6। ଆକୁ ଏମିତି ଲେଖିଲେ ଯାହା, ଆକୁ ସେମିତି ଲେଖିଲେ ସେ। 3 ଦୁନେ 6 36, ଏଟା 2 ଗୁଣନ 18 ସମାନ 36। ତାହେଲେ ଏଟା ବି ସହଯୋଗୀ ନିୟମ ପାଳନ କରୁଛି। ଅଭେଦ ନିୟମ ତାପରେ ଜାଣିଥିଲେ, 6 ଗୁଣନ 1 ସମାନ 6। ଯଦି ଗୋଟେ ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ସେଇ ସ୍ୱାଭାବିକ ସଂଖ୍ୟା ମିଳୁଛି। ତାପରେ କ'ଣ ଜାଣିଥିଲେ? ବଣ୍ଟନ ନିୟମ, 2 ଗୁଣନ 3 ଯୁକ୍ତ 4 ସମାନ 2 ଗୁଣନ 3 ଯୁକ୍ତ 2 ଗୁଣନ 4। 2 ଗୁଣନ 3, 2 ଗୁଣନ 3 ଯୁକ୍ତ 4 କେତେ? 7। 2 ଗୁଣନ 7 ସମାନ 14। ଏପଟେ ସେମିତି 3 ଦୁନେ 6 ପ୍ଲସ୍ 8 ସମାନ 14, ଉତ୍ତର ସମାନ ବାହାରୁଛି। ଏଇଟା ହେଉଛି ଗୁଣନର କି ନିୟମ? ବଣ୍ଟନ ନିୟମ, ବୁଝିଲ? ଏତିକି ଜାଣିଥିଲେ। ତାପରେ ହରଣ ପ୍ରକ୍ରିୟା ଜାଣିଥିଲେ। ହରଣ ପ୍ରକ୍ରିୟା ସେମିତି କ'ଣ ସୂତ୍ର ଜାଣିଥିଲେ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇଥିରୁ ମନେ ରଖ, ଏଇଭଳିଆ ଯଦି କ୍ୱେଶ୍ଚନ ପଡ଼ିଥିବ ଭାଜ୍ୟ ନିର୍ଣ୍ଣୟ କରିବାକୁ କିମ୍ବା ଭାଜକ ନିର୍ଣ୍ଣୟ କରିବାକୁ କିମ୍ବା ଭାଗଫଳ ନିର୍ଣ୍ଣୟ କରିବାକୁ କିମ୍ବା ଭାଗଶେଷ ନିର୍ଣ୍ଣୟ କରିବାକୁ, ଆମେ ଏଇ ପ୍ରଣାଳୀରେ ବାହାର କରିପାରିବା। ବର୍ତ୍ତମାନ ଏଇଠୁ କିଏ କହିପାରିବ ଭାଗଶେଷ କେତେ ହବ? ଭାଗଶେଷ କେତେ ହବ? ସମାନ ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ବୁଝିପାରିଲ? ବୁଝିପାରିଲ? ଏଇଥିରୁ କିଏ କହିପାରିବ ଭାଜକ କେତେ? ଭାଜକ କେତେ ହବ? ଭାଜ୍ୟ ଫେଡ଼ାଣ ଭାଗଶେଷ, ଏଟା ଏପଟକୁ ପଳେଇବ, ସମାନ ଫେଡ଼ାଣ ଭାଗଶେଷ, ଏଇଟା ଗୁଣନ ହେଇକି ଅଛି, ସେପଟକୁ ଗଲେ କ'ଣ ହବ? ଭାଗଫଳ। ଏଗୁଡ଼ା ସବୁ ଆମେ ପର ଅଧ୍ୟାୟରେ ଆ ବିଷୟରେ ଆହୁରି ବେଶୀ କିଛି ଜାଣିବା। ମନେ ରଖିଥା, ଖାଲି ସୂତ୍ର ଗୁଡ଼ାକ ନୋଟରେ ଲେଖିକି ରଖିଥା। ଭାଗଫଳ କେତେ ହବ? ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ଏତିକି ନିୟମ ମନେ ରଖିଥାଅ। ଏଇ ଚାରୋଟିକୁ ଆଧାର କରିକି ତମେ ଯେକୌଣସି ଆନ୍ସର ଦେଇପାରିବ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ଶୂନ ବିଷୟରେ ଆମେ ଜାଣିବା। ଶୂନ୍ୟ କ'ଣ? ଶୂନ୍ୟ ମାନେ କିଛି ନାହିଁ, ଶୂନ ମନେ ରଖିଲ, ଶୂନ୍ୟ ମାନେ କିଛି ନାହିଁ, ଶୂନ। ଗୋଟେ ଜିନିଷ 15 ଲେଖିଲି, 15ର ଏପଟେ ଯଦି ଗୋଟେ ଶୂନ୍ୟ ଲେଖିଲି ତାର ଉତ୍ତର କେତେ ଆସୁଛି? 150। ଯଦି 15ରେ ଏପଟେ ଶୂନ ଲେଖିଲି ତାର ଉତ୍ତର କେତେ ଆସିବ? ସେହି 15। ବୁଝିପାରିଲ? 15 ଏପଟେ ଶୂନ ଲେଖିଲେ ସେଇ 15 ଆସିବ। ଶୂନ ହଉଛି ବହୁତ ଆବଶ୍ୟକତା ଅଛି ଆମର ନୀତି ଲାଇକ୍ ଜୀବନଯାପନ ପ୍ରଣାଳୀରେ ହଉ କିମ୍ବା ଗଣିତିକ ସାହିତ୍ୟରେ ହଉ କିମ୍ବା ଯେକୌଣସି ଜିନିଷରେ ଶୂନ୍ୟର ବହୁତ ବ୍ୟବହାର ଅଛି। କାରଣ ଯଦି ଗୋଟେ ଲୋକକୁ 15 ଟଙ୍କା ଦେଲି, ସେ 15 ଟଙ୍କା ହିଁ ନେଲା। ଯଦି 15 ପରେ ଗୋଟେ ଶୂନ ଲଗେଇଦେଲି, ତାହାର ମୂଲ୍ୟ ହେଇଯାଉଛି କେତେ? 150 ଟଙ୍କା। ଯଦି 15ରେ 2ଟା ଶୂନ ଲଗେଇଦେଲି, ତାହାର ମୂଲ୍ୟ କେତେ ହେଉଛି? 1500। ତାହେଲେ ଶୂନ୍ୟର ମୂଲ୍ୟ ବହୁତ ରହିଛି। ତାହାକୁ କୋଉ ଉପାୟରେ କୋଉ ଜାଗାରେ ଉପଯୋଗିତା କରିପାରିବା ତାହା ଆମ ଉପରେ ନିର୍ଭର କରିଥାଏ। ବୁଝିପାରିଲ? ବର୍ତ୍ତମାନ 15ରେ ମୁଁ 15 ଗୋଟେ ହେଉଛି କ'ଣ ସ୍ୱାଭାବିକ ସଂଖ୍ୟା। 15 ଶୂନକୁ ମୁଁ ମିଶାଣ କଲି, କେତେ ବାହାରୁଛି? ସ୍ୱାଭାବିକ ସଂଖ୍ୟା, ସେହି ସ୍ୱାଭାବିକ ସଂଖ୍ୟା ହିଁ ମିଳୁଛି। ତାହେଲେ ଏଥିରୁ କ'ଣ ଜାଣିଲେ କି ଶୂନ୍ୟକୁ ଯଦି ଯେକୌଣସି ସ୍ୱାଭାବିକ ସଂଖ୍ୟା ସହିତ ମିଶାଣ କଲେ ମୋତେ ସେଇ ସ୍ୱାଭାବିକ ସଂଖ୍ୟା ମିଳିଥାଏ। ବୁଝିଲ? ମନେକର 15 ଫେଡ଼ାଣ 0 ସମାନ ସେଇ 15 ହିଁ ଆସିବ। ଶୂନ୍ୟକୁ ଯେକୌଣସି ସ୍ୱାଭାବିକ ସଂଖ୍ୟା ସହିତ ଫେଡ଼ାଣ କଲେ ଉତ୍ତର ମଧ୍ୟ ସେଇ ଶୂନ୍ୟ ହିଁ ମିଳିଥାଏ। ବୁଝିପାରିଲ? ଯଦି ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଶୂନ୍ୟ ଦ୍ୱାରା ହରଣ କରିଥାଏ, ଉତ୍ତର ଜଣା ନଥାଏ କିମ୍ବା ଇନଫାନାଇଟ୍ ଆମେ କହିଥାଉ। ସେଗୁଡ଼ା ଆମେ ପରବର୍ତ୍ତୀ ଅଧ୍ୟାୟ ଜାଣିବା। ତାହେଲେ ତମକୁ ଯଦି ପଚାରିବ 15 ହରଣ 0 କେତେ, କହିବ 15କୁ ଶୂନ୍ୟ ଦ୍ୱାରା ହରଣ କରାଯାଇପାରେ ନାହିଁ। ବୁଝିପାରିଲ? କିନ୍ତୁ ଶୂନ୍ୟଟାକୁ ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ସହିତ ହରଣ କଲେ ଉତ୍ତର ସବୁବେଳେ ଶୂନ୍ୟ ଆସିଥାଏ। ଏଇଟା ଇମ୍ପୋର୍ଟାଣ୍ଟ। ଶୂନ୍ୟକୁ ଯେକୌଣସି ସ୍ୱାଭାବିକ ସଂଖ୍ୟା ଦ୍ୱାରା ମୁଁ ହରଣ କରିବି, ଉତ୍ତର ମୋର ଶୂନ୍ୟ ଆସିବ। ଏବଂ ଶୂନ୍ୟକୁ ଯେକୌଣସି ସ୍ୱାଭାବିକ ସଂଖ୍ୟା ସହିତ ଯଦି ଗୁଣନ କଲି, ଉତ୍ତର ମଧ୍ୟ ସେଇ ଶୂନ୍ୟ ହିଁ ଆସିଥାଏ। ବୁଝିପାରିଲ? ଫେଡ଼ାଣ କଲେ ସ୍ୱାଭାବିକ ସଂଖ୍ୟା, ହରଣ କଲେ ଶୂନ୍ୟ, ଗୁଣନ କଲେ ଶୂନ୍ୟ। 15 ଗୁଣନ 0 ମଧ୍ୟ ସେଇ ଶୂନ୍ୟ ହିଁ ହବ। ବୁଝିପାରିଲ? ଶୂନ୍ୟକୁ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ଉତ୍ତର ମଧ୍ୟ ସେଇ ଶୂନ୍ୟ ହିଁ ଆସିବ। ବୁଝିପାରିଲ? ଆଉ ଗୋଟେ ଜିନିଷ ବର୍ତ୍ତମାନ ସ୍କେଲ ବିଷୟରେ ଆମେ ଜାଣିବା। ସ୍କେଲର ଧାରଣା କ'ଣ? ସ୍କେଲରେ କ'ଣ ଗୋଟେ ମନେକର ପଏଣ୍ଟରୁ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ଅଛି। ଗୋଟେ ବଡ଼ ସ୍କେଲ ଥିବ, 0ଠୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ ଏମିତି ଥିବ। ତାହାକୁ ଗଣିକି ଆମେ ଜାଣିପାରିବା 1ରୁ ଆରମ୍ଭ କରି 1, 2, 3 କରି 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 କରିକି 30 ଯାଏଁ ଲେଖାଯାଇଥାଏ। ବୁଝିପାରିଲ? ସ୍କେଲ ଏଗୁଡ଼ା ସବୁ ସେଣ୍ଟିମିଟର ହିସାବରେ ଲେଖାଯାଇଥାଏ। ବୁଝିପାରିଲ? ମନେକର ମୁଁ ପଚାରିବି 3ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 2 ସେଣ୍ଟିମିଟର। 3ର ପରବର୍ତ୍ତୀ କେତେ? 4 ସେଣ୍ଟିମିଟର। 3 ପରେ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଗଣ। 3 ପରେ 15 ସେଣ୍ଟିମିଟର ଗଲେ କେତେ ହବ? 3ରେ 15 ମିଶେଇ ଦବ, ସମାନ 18। ଯୋଉଠି 18 ସେଣ୍ଟିମିଟର ଆସିବ ସେଇଟା ହଉଛି ତମର ଉତ୍ତର। ବୁଝିପାରିଲ? ଏଇଭଳିଆ ସବୁ ଛୋଟ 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 କ୍ୱେଶ୍ଚନ ପରୀକ୍ଷାରେ ଆସେ। ବୁଝିଲ? ମନେକର ଯୋଉ ପଚାରିବି ମୁଁ 15 30ରେ 3 ହରିକି 3 ହରିକି 5 ମିଶେଇକି ଉତ୍ତର କାଢ। 3 ହରିଲେ କେତେ ହେଲା? 10 ଯୁକ୍ତ 5 ସମାନ କେତେ ହେଲା? 15। ଉତ୍ତର ହଉଛି 15। 15ଟାକୁ ତମେ ଦେଖେଇଦବ। ସ୍କେଲରେ ଏହିପରି ଭାବରେ ଆମେ ଦେଖେଇଥାଉ। ଦୈର୍ଘ୍ୟ, ଗୋଟେ ତମେ ଯାଉଛ, ମନେକର ତମ ଘର ପାଖରୁ ସ୍କୁଲ ଯାଉଛ, କେତେ ବାଟ ସେଇଟା କିପରି ହିସାବ କରିବ? ଏଇ ସ୍କେଲ ହିସାବରେ ଆଗରୁ ହିସାବ କରାଯାଉଥିଲା, ସେଣ୍ଟିମିଟର ହିସାବରେ। ଧୀରେ ଧୀରେ ଯାଇକି ତାକୁ କିଲୋମିଟର ହିସାବରେ ହିସାବ କରାଗଲା। ମନେକର ମନେ ଶୁଣିଥିବ ତମେ, ଆମ ସ୍କୁଲରୁ ଆମ ଘର 1 କିଲୋମିଟର କି 2 କିଲୋମିଟର, ସେଇଟା କିପରି ହିସାବ କରାଯାଉଛି? ଏହିପରି ଭାବରେ ମାପଚୁପ କରିକି ହିସାବ କରାଯାଉଛି। ତାଙ୍କର ଅଲଗା ପ୍ରକାରର ରସି ଅଛି, ସେ ରସି ହିସାବରେ ସେମାନେ ହିସାବ କରିକି କେତେ ତାଙ୍କର ଦୂରତା ସ୍କୁଲ ଠାରୁ ଘର ପର୍ଯ୍ୟନ୍ତ ଆମେ ହିସାବ କରିପାରିବା। ବୁଝିପାରିଲ? ତ ଏଇଗୁଡ଼ା ହଉଛି ସବୁ ହିସାବ ପ୍ରଣାଳୀ। ଏଇ ବିଷୟରେ ଆମେ ଅଲଗା ଅଧ୍ୟାୟରେ ପଢିବା। ଆଜି ପାଇଁ ଏତିକି, ଧନ୍ୟବାଦ।